ବାହାରି ସାରିଛୁ। ଆମେ ଏବେ ଯିମୁ ଗୋଟେ ଜାଗାକୁ। ତ ଆମେ ସାଇକି ନଉନାହୁଁ, ସାଇ ତାର ଘରେ ରହିବ। ସାଇ ବାପାରେ ମୋର ଯିବୁ। ସାଇ ବାପା ଏଠି ଗାଡ଼ି ଖୋଲିଲେଣି। ଆଉ ପାଗଳି ତାର ବ୍ୟାଗ କାନ୍ଧେଇଲାଣି, ସେ ଯିବ। ଜାମା ପିନ୍ଧିନି, ସେ ଯିବ। ସାଇ ତାର ଏଠି କ'ଣ ରଖୁଛୁ ପକେଟର? ଆଉ ମା ତାଙ୍କର ବସିଛନ୍ତି ଏଠି। ସାଇକି ଆଜି ନମୁନି, ସାଇକି ଘରେ ଛାଡ଼ି ଦେଇକି ଆମେ ଯିବୁ।
ଦେଇ ଆସିବୁ, କେତେ ପଇସା ଆସିଲେ କହିବୁ ମତେ ଖୁଡ଼ି।
ପାଗଳି ବ୍ୟାଗ ନେଇକି ତା ବଡ଼ା ଦଉଛି। ଆସିକି ଗାଡ଼ି ଧରିକି ଠିଆ ହେଇଛନ୍ତି, ମୁଁ ଖାଲି ବସିନି। ହଁ, ଜଲ୍ଦି ଆସିବୁ, ଖରାରେ ବାହାରିବୁନି କୁଆଡ଼େ ଘରୁ। ଯାଉଛନ୍ତି ସିଏ, ବାଟ ପାଉନାହାନ୍ତି, ଧୀରେ ଧୀରେ ନେଇଯାଇଛନ୍ତି। ମୋତେ ପଚାରୁଛନ୍ତି ବାଟ, ମୁଁ ବାଟ କହିଦେଉଛି। ଏତେ ଥର ଆସିଲେଣି କିନ୍ତୁ ସେ ବାଟ ପାଉନାହାନ୍ତି। ଅଛି ମାନେ ଯିବେ କୋଉ ବାଟ। ଗଛ ଛୋଟ ଛୋଟ ହେଇଥିଲା, ରାସ୍ତା ବି ହେଇନଥିଲା, ରାସ୍ତା ସବୁ ହେଇଗଲାଣି, ଗଛ ସବୁ ବଡ଼ ବଡ଼ ହେଇଗଲାଣି, ସେ ଜାଣିପାରୁନାହାନ୍ତି। ମୁଁ ତାଙ୍କୁ କହୁଛି ରାସ୍ତା କୋଉଠି, ସେ ବାସ୍, ଆମେ ଆସିକି ପହଞ୍ଚିଗଲୁ। ଆମେ ଆସିକି ପହଞ୍ଚିଗଲୁ ଯୋଉଠିକି ଆସିବା କଥା। ଆମର ବି ଚାଲୁ ଅଛି, ଆମର ବି ଚାଲୁ ଅଛି।
ବହୁତ ଦିନ ପରେ।
ଆସିକି ପହଞ୍ଚିଗଲେ ସଡୁ ଘରେ।
ଆମର ବି ଟିକେ
ତମର?
ଆମର ମୁଁ ଟିକେ ଜୁହାର ହେବି, ପାଦ ଧୋଇ ଦିଅ ଟିକେ ମାତା ଆସିବି।
ଚଳିଆ ଚଳିଆ, ସେତିକି ସେତିକି ଢେର।
ଇଏ ଆମ ଟାଇଗର।
ସେ ଆମର ଏଠି ରହୁଛି, ସେ ଆମ ବଡିଗାର୍ଡ।
ଆଉ ଡନ୍ଟା?
ତାକୁ ଘରେ ଛାଡ଼ି ଆସିଛି।
ଭାଇ ଚାଲ।
ଚାଲନ୍ତୁ, ବସିଛି।
ଆସ ନାନୀ।
ଇଏ ହେଲେ ମୋର ବଡ଼ ଫ୍ୟାନ୍ ଜଣେ, ସେ ମୁଁ ଆସିଛି ଅଞ୍ଜନା ନାନୀ।
ନାୟକ, ଆମେ ତୁମ ଫ୍ୟାନ୍।
ଅଜଟା ତା ଭାଇକି ଟିକେ ଦେଖ, ତା ବାପା ଆସିଲେଣି। ବସ ସେଇଠି, ଦେଖ ତୋ ଭାଇ କଣ ପିନ୍ଧିଛି।
ଜଣା
ଭାଇର ହାଫ ପ୍ୟାଣ୍ଟ ନା ହଟ୍ ପ୍ୟାଣ୍ଟ?
ଭାଇ କହୁଛି ମତେ ନାଗୁରୁ ମୁଁ ପିନ୍ଧିଛି।
ଜଣା।
ଭାଇର ହଟ୍ ପ୍ୟାଣ୍ଟ।
ଏବେ କାଟା ଚାଲିଛି।
ସାଲାଡ ହେଲା, ଲଙ୍କାଟା କଟା ଯିବ।
ଶୁଭୁନି କି?
ହଁ।
ଆଉ କିନ୍ତୁ ତୋ ପୁଅ କହିଥାନ୍ତା ଯେ ମୋ ବାପା ଆସୁଛନ୍ତି ବୋଲି।
ଆମର ପ୍ଲାନିଂ ନଥିଲା।
କିନ୍ତୁ ମୋ ଆତ୍ମା ଭିତରୁ ବାହାରିଲା ଯେ ଆସୁଛନ୍ତି।
ସେ ବା ସଡନ ପ୍ଲାନିଂ ହେଲା ତ।
ନଥିଲା, ପ୍ଲାନିଂ ନଥିଲା, ଏମିତି ଗୋଟେ।
ଯେତେବେଳେ ଆମ
ଯେତେ ଦୁଃଖ କଷ୍ଟ ଥାଉ, ବନ୍ଧୁ ଯଦି ମିଳନ ହୁଏ, କିଛି ଦୁଃଖ ମଧ୍ୟ ନେଇଯାଏ ସଂସାର ମଧ୍ୟରେ, ହେଲା।
ସେଇଟା ବଡ଼ କଥା।
କେତେ ଆସିଛି, କେତେ?
ବସନ୍ତୁ।
ମୋ ଭାଇ ନାନୀଙ୍କ କାନରେ କ'ଣ ଫୁସଫୁସ ହେଇ କହିଦେଲେ ଆମ। ହଁ।
ଅଧଘଣ୍ଟା ଯିବା।
ତୁ ଆଉ ଖାଇସାରିନୁ?
ଆସ ଆସ, ବସ।
ଭାଇ, ଅଞ୍ଜନା ନାୟକ ଆସିଛନ୍ତି, ତମକୁ କେମିତି ଲାଗୁଛି?
I ବହୁତ ଖୁସି।
ତାହେଲେ ସବୁଠାରୁ ବେଶୀ ଖୁସି ତମେ ଅଛ।
ଅଞ୍ଜନା ନାୟକ ଯେତେବେଳେ, ଅଞ୍ଜନା ନାୟକ ଜିନ୍ଦାବାଦ, ଅଞ୍ଜନା ନାୟକ ଜିନ୍ଦାବାଦ।
କେତେ ଦିନ ଆଗରୁ କହି ହଉଥିଲୁ, କିନ୍ତୁ ସମୟ ଦେଖ ଏମିତି ଆସିଲା, ଦେଖ ଆଜି ଏକଜୁଟ ହେଇଗଲେ। ହଁ।
ତମେ କୁହ, ତମ ଝିଅଟା ଭଲ ନା ଖରାପ?
ମୋ କୋଉ ଝିଅ ତ ଖରାପ ନୁହେଁ।
କଥା ଟିକେ ସବୁ।
ସବୁ ଭଲ।
ମତେ ଛାଡ଼ିକି ସବୁ ଭଲ।
ନା, ଆଉ ଗୋଟେ ଚାଲିଛି କହିଲେ ହବ।
ଇଏ ଅଳନିଆ ବୁଲିବା ଚାଲ।
ଆମେ ଦି ଭଉଣୀ ଏବେ ରେଡି ହେଇଯାଇଛୁ।
ବୁଲିତେ ଯିବା ପାଇଁ, କିନ୍ତୁ କୁଆଡ଼େ ବୁଲିତେ ଯିବୁ ଏପର୍ଯ୍ୟନ୍ତ ଡିସାଇଡ୍ ହେଇନାହିଁ। ଆମେ ଗଲା ପରେ ଆପଣମାନଙ୍କୁ ଦେଖିବୁ ଆମେ କୁଆଡ଼େ ଯାଉଛୁ।
ଚାଲନ୍ତୁ।
ଚାଲନ୍ତୁ ଯିବା ବୁଲିବା ପାଇଁ।
ଏଇ ବେଗୁଟା କାହାର? ଦେନ୍ ସେ ବେଗୁଟା।
କିଛି ନାହିଁ, ରଖିଦଉନ, କିଛି ନାହିଁ। ନା।
କରୁ।
ଦିନ ସାରା ରହିଗଲା ନା, ତାକୁ କହିଥିଲି ମୁଁ ତୁ ଘର କତିରେ।
କୋଉଠି ସେ ଅଛି? ଆଉ ସେ ବେଡ ରଖ।
ଚାଲିକି ଯିବି ଏଇଟା ଝିଅଟା
ଏ ଏ, ଚୁପ୍।
ଚାଲ ଚାଲ, ଜଲ୍ଦି ଜଲ୍ଦି।
ପୁରା ବ୍ୟସ୍ତ, ସନ୍ଧ୍ୟା ହେଇଗଲାଣି ବୋଲି।
କୋଉଠି ନଉଛ ଆମକୁ କହିନି ସିନା।
ଶାଳୀ ଭିଣେଇ ବସ୍। ଆମେ ଚାଲିଲୁ।
ଆମର ହିରୋ, ମିଷ୍ଟର ହିରୋ।
ନାନୀ ଭାଇ ଗୁପଚୁପ ଖାଉଛନ୍ତି। ଭାଇ ଖାଉଛନ୍ତି ଆଉ ମୋର ଏଇଟା ପ୍ଲେଟ୍ଟା ମୁଁ ଧରିକି ବୁଲୁଛି।
ଆମେ ସେଠି ପାଣି ବାଲା ଖାଇଲୁ। ସେ ପାଣି ବାଲା ଖାଇବାନି ସେଠି ଶୁଖା ଥିଲା। ଏଠି ଘୁଗୁନି ମାନେ ଦିଆ ହୁଏ, ଏଠି ଘୁଗୁନି ନାହିଁ, ସେଥିପାଇଁ ତାର ଶୁଖିଲା ଶୁଖିଲା ଖାଉଛି। ସେ ପଛ ସେ ଲସି ଏକଲା ଏକଲା ପିଇଦେଲେ ପୁରା ବିନା ସୁଗର। ସେ ଆଜି ଏକଲା ଏକଲା ଲସି ପିଇଦେଲେ। ଆମକୁ କହିଲେ କହୁଛି।
ଆପଣମାନେ ଆସନ୍ତୁ, ସେୟାର କରିବେ।
ଯାହା ଅର୍ଡ଼ର କଲେ କିଛି ମନା କରିବାନି। ନା ନା, ମୁଁ ତାକୁ ଖାଇବିନି, ମୁଁ ଖାଇସାରିଲିଣି। ପାଣି ଖଟା ପାଣିଟାରୁ ଶାନ୍ତି ଆଉ କିଛି ନାହିଁ। ନା ନା, ମୋତେ ସବୁ ଭଲ ଲାଗିବ। ନା, ମୁଁ ଖାଇବିନି। ନା, ମୁଁ ଖାଇବିନି। ପସନ୍ଦ ବସ ତିରିକିଟା ମୁଁ କିଛି ଖାଇବିନି। ଶାଳୀ ପାଇଁ ବହୁତ ଚିନ୍ତା। ଶାଳୀ ପିଇନି ବୋଲି ଆମର ଭିଣେଇ ବାବୁ ପିଇନାହାନ୍ତି।
ବାହାଘର ବେଳକୁ ସେକେ ଦେଇଥିଲ, ମୁଁ ଆଜି ଦେବି।
ସେ ଥରେ ଦେଇଥିଲେ ବୋଲି ତତେ ଦେଇକି ସୁଝେଇ ଦେବେ। ହାଇ।
ତମେ ଯିବନି?
ତା ଭାଇକୁ ବାହାଘର ବେଳେ ଥରେ ଦେଇଥିଲୁ ବୋଲି ସେ ଆଜି ଦେଇ ଦେଇକି ତତେ ସୁଝେଇ ଦେବେ।
Wow, nice.
ସେଇଥିପାଇଁ କହିଲି ଧରିକି ୱେଟ୍ କରିଛ।
ରୁହ ରୁହ, ଗୋଟେ ଥର ଦେଲେ କେମିତି ହବ? ମୁଁ ଥରେ ଦେଇଥିଲି, ମୁଁ ଚାରିଥର କଣ ନେବି ନା? ମୁଁ ଥରେ ବି ଦେଇଥିଲି, 2 ଥର, 3 ଥର ଖଣ୍ଡେ।
ସେଇଥିପାଇଁ ଏ ବାବା।
ତମେ ଯେମିତି ଡାକୁଛ, ମୁଁ ଗାଧେଇ ପଡ଼ିବି ଏକାଥରେ।
ସେଇଥିପାଇଁ ସେ ପିଇଥିଲେନି ବା, ଧରିକି ଥିଲେ। ମୋବାଇଲଟା ଚାଲୁ ଅଛି କ୍ୟାମେରାଟା ସେଇଟାରେ ଅନେକ ସେଇଟାରେ ଅଛି।
ମୋର କିଛି ହବନି, ମୁଁ ଟାଇମ୍।
ଫାଇନାଲ ଲସି ପିଆ ସରିଗଲାଣି। କାଲି ଲସି ପିଇ କାଶ ଜୁଦା ଭାଇନା ଛୁଙ୍କ। ଫ୍ୟାନ୍ ଚାଲିଛି ବୋଲି ସବୁ ଧୂଆଁ ଟାଣି ଆଣିଲା। ଓ ଭାରି କଷ୍ଟ, ଭାରି କଷ୍ଟ।
ଆଉ ଅଛି ନା?
ନେମିନି ନେମିନି, ମୁଁ ନେମିନି। ନାଇଁ, ଗ୍ଲାସ ତଳେ ପଡୁଛି, ସେଥିପାଇଁ ପିଇ ପାଇଲେନି ବୋଧେ, ପିଇ ପାଇଲେନି, ସେଥିପାଇଁ ଜାନ।
ଖାଲି ଗ୍ଲାସଟା ବି ନଉନୁ।
ନା।
ଖାଲି ଗ୍ଲାସଟା ନଉନୁ।
ମୋବାଇଲ ଭାଇ ସବୁ ଖାଇ ପିଇକି ମତେ ଦାନ କର ନା ନା।
ଗ୍ଲାସ୍।
ତିନିଟା କହିଥିଲି ନା ପିଇ ବୋଲି ତିନି ଥର।
ହଁ, ସେଥିପାଇଁ ମତେ ତିନିଟା ଗ୍ଲାସ।
ତିନିଟା ହେଇଗଲା।
ମାନେ ଦି ଜଣ ଯାକ ପିଇକି ମତେ ଧରେଇ ଦେଇଛନ୍ତି।
ତାଙ୍କ କଥା ତୋ କଥା ସେ ପୁରା କରିଛନ୍ତି।
ତମେ ଦି ଜଣ ମିଶିକି ପିଇଦେଲେ ସବୁ, ମତେ ଖାଲି ଗ୍ଲାସ ଗୁଡ଼ା ଧରେଇ ଦେଇଛନ୍ତି ନେଇକି ବି ଯାଉନି।
ଧରିଛି ମାନେ କଣ ପିଇଛୁ ସବୁ?
ନିହାତି।
ଆଉ କହିବୁନି, ସେ ଗୋଟେ ଦେଇକି ତିନିଟା ନେଲେ।
ଆହୁରି ଗୋଟେ ବାକି ଅଛି। ଇଆଡ଼େ ଆହୁରି ଗୋଟେ ବାକି ଅଛି ବା। ଯିବାନି, ଆଣିଆ।
ସେ ଆମର ଏକୁଟିଆ ବେହେରା ହେଇଯାଇଛନ୍ତି, ସେ ଦୂରେଇକି
ଯିବାନି, ଆଣିଆ। ତମେ ତ ମୋବାଇଲ ଭିତରେ ପଶୁଛ।
ସିଏ ସେୟା ସିଏ କରୁଛନ୍ତି, ସିଏ ଖାଆନ୍ତି।
ସେ ଦେଖି ଦେଖି ଭାଇ ପୁରା ସେ ଜିନିଷ, ମାନେ ଆମର ଭାଇ ଚାଇନିଜ ମାଷ୍ଟର।
ଟିକେ ଟିକେ
ଟିକେ ଭାଇ, ଟିକେ ମୋ କଥା ରଖି, ମୋ କଥା ମୋ କଥା ରଖି।
ଆଉ ଟିକେ। ଆଉ ଟିକେ, ଆଉ ଟିକେ।
ସାଇ ପାଇଁ ଥରେ।
ତାପରେ ନାନୀ, ତମ କଥା।
ଏମିତି କହି କହି ତାକୁ ଦେଇଦେବ, ତମେ ଆଉ କଣ ଖାଇବ?
ସାଇ ପାଇଁ ଥରେ, ମୋ ପାଇଁ ଥରେ, ତା ମା, ସାଇ ମା ପାଇଁ ଥରେ।
ସାଇ ବାପା ପାଇଁ ଥରେ।
କଣ କମିଗଲା କି? କଣ କମିଗଲା?
ସମସ୍ତଙ୍କ ପାଇଁ ଥରେ ଥରେ ଖାଇବେ।
ଭଲ ବର୍ତ୍ତମାନ। ନାନୀ, ତମେ ଆମକୁ ମାନେ ସତ କଥା ନାନୀ, ବହୁତ ମାନେ ମନ ଦୁଃଖ ମୋର।
ଏଇଠୁ ଆମେ ସବୁ ବିଦାୟ। ନା, ମନ ଦୁଃଖ। ନେକ୍ସଟ ଟାଇମ୍ ଭାଇ ପଳେଇଲେ ଆମର ପ୍ରୋଗ୍ରାମ ରହିବ ଆଉ ଆସିକି ଯୁଆଡ଼େ ପାରିବେ
ନିଶ୍ଚୟ ଭାଇ ସେତେବେଳେ ଛାଡ଼ିବ, ନାନୀ ପରମିଶନଟା ଦେଇଦେବ।
ମଝିରେ ଗୋଟେ ବର୍ଷିନି ପ୍ରୋଗ୍ରାମ ଭାଇ କେବେ ଯିବେ?
ସିଏ ପଳେଇବେ, ସିଏ ପରଦିନ ପଳେଇବେ।
ପରଦିନ।
ସିଏ ପରଦିନ ତାଙ୍କର
ବର୍ଷିନି ପ୍ରୋଗ୍ରାମ ହେଇଯାନ୍ତା।
ଆମେ କରିବା ଆଉ ସେ ଭାଇ
ଦେଖିବା, ଭାଇକୁ ଛାଡ଼ି ଦେଇକି ଆମେ ସବୁ କରିବା।
ହଁ।
ବର୍ଷିନି କିମ୍ବା ହତ।
ହଁ, ନିଶ୍ଚୟ ନିଶ୍ଚୟ।
ହେଲା।
ହଁ।
ରଜ ପୂର୍ବରୁ।
ଓକେ।
ଠିକ ଅଛି।